ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଚକୁଳି ପିଠା। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ ବିରି ଚାଉଳ ବତୁରେଇବା ପାଇଁ ଏଠି ମୁଁ ଅରୁଆ ଚାଉଳ ନେଇଛି 3 ଗ୍ଲାସ୍। ଆଉ ଯେଉଁ ଗ୍ଲାସ୍ରେ ମୁଁ ବିରିକୁ ମାପି ନେଇଛି ଗୋଟେ ଗ୍ଲାସ୍, ସେଇ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ଅରୁଆ ଚାଉଳକୁ ମାପି ନେଇଛି। ଆଉ ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍ ବିରି, ଆଉ ଏଠି ମେଥି ଦାନା ନେଇଛି ମୁଁ ଗୋଟେ ଚାମଚ। ୟାକୁ ମୁଁ ଭଲ ଭାବରେ ଧୋଇକି ୟାକୁ 3ରୁ 4 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିଦେବି। ବିରି ଚାଉଳକୁ 3 ଘଣ୍ଟା ହେଲା ବତୁରେଇକି ରଖିଥିଲି। ମୁଁ ଏଇ ଗ୍ଲାସ୍ରେ 3 ଗ୍ଲାସ୍ ଅରୁଆ ଚାଉଳ ନେଇଥିଲି ଆଉ ଗୋଟେ ଗ୍ଲାସ୍ ବିରି ନେଇଥିଲି। ଆଉ ଏଠି ମୁଁ ଗୋଟେ ଚାମଚ ପାଖାପାଖି ମେଥି ନେଇଥିଲି। ୟାକୁ ମୁଁ 3 ଘଣ୍ଟା ହେଲା ବତୁରେଇକି ରଖିଥିଲି। ଦେଖନ୍ତୁ, ବିରି ଏବେ ଆମର ବତୁରି ଯାଇଛି। ଏଥିରେ ଏବେ ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେବି ଆଉ ଅଳ୍ପ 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 ବିରି ନେବି। ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେବି। ଦେଖନ୍ତୁ, ବିରି ଆଉ ଚାଉଳକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଇଛି। ଏଥିରେ ଏବେ ମୁଁ ଅଳ୍ପ କିଛି ପାଣି ପକାଇ ନେବି। ଏଠି ଅଧିକା ପାଣି ପକାଇବେନି, ଅଳ୍ପ ପାଣି ପକାଇକି ଏହାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେବି। ଏଠି ମୁଁ ବିରି ଚାଉଳକୁ ଚିକଣ କରିକି ବାଟି ନେଇଛି। ଏଇଟା ଦେଖିପାରୁଥିବେ, ଏଇଟା ଟିକେ ବହଳିଆ ଅଛି ଆଉ ଏଇଟା ଚିକଣ କରିକି ୟାକୁ ମୁଁ ବାଟି ନେଇଛି। ଏଭଳି ଭାବରେ ମୁଁ ସବୁତକ ବିରି ଚାଉଳକୁ ବାଟି ନେବି। ୟାକୁ ଏବେ ମୁଁ ଗୋଟେ ଜାଗାରେ କାଢ଼ି ନେବି। ୟାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ଆଉ ଏଥିରେ ଏବେ ମୁଁ ବାକି ତକ ବଳି ଯାଇଥିଲା ସେ ବିରି ଚାଉଳକୁ ପକାଇକି ବି ଭଲ ଭାବରେ ଚିକଣ କରିକି ୟାକୁ ବି ବାଟି ନେବି। ଭାବରେ ମୁଁ ସବୁତକ ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଟା ଦେଖିପାରୁଥିବେ, କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ୟାକୁ ଏବେ ମୁଁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ, ଏଇଟା ଖରା ଦିନରେ ଶୀଘ୍ର ବତୁରି ଯାଇଥାଏ, ସେଥିପାଇଁ ୟାକୁ ମୁଁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବି, କିମ୍ବା ୟାକୁ ଆପଣମାନେ ରାତି ସାରା ବି ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବେ। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ଏଇଟା ଏବେ 6ରୁ 7 ଘଣ୍ଟା ହେଇଗଲା। ଏଇଟା ଢାଙ୍କୁଣୀ ଖୋଲିକି ଦେଖିନେବି। ଦେଖନ୍ତୁ, ବିରି ଏବେ ଆମର ଭଲ ଭାବରେ ବତୁରି ଯାଇଛି ଆଉ ଏଇଟା ଫୁଲିକି ଡବଲ୍ ହେଇଯାଇଛି। ଏଇଟା କେତେ ଭଲ ଭାବରେ ଫୁଲିଛି, ଆପଣମାନେ ଦେଖିପାରୁଥିବେ। ଏ ବେଟରରେ ଆପଣମାନେ ଇଡ଼ଲି, ଚକୁଳି କିମ୍ବା ଦୋସା ଆଉ କରେଇ ପିଠା ବି ବନେଇ ପାରିବେ। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଫୁଲି ଯାଇଛି। ୟାକୁ ଏବେ ମୁଁ ଗୋଟେ ବାଉଲରେ କାଢ଼ି ନେବି। ଏଠି ମୁଁ କିଛି ତକ ବେଟରକୁ ଗୋଟେ ବାଉଲରେ କାଢ଼ି ନେଇଛି ଆଉ ୟାକୁ ଏବେ ମୁଁ ସାଇଡ଼କୁ କରିନେବି। ଏଥିରେ ଏବେ ମୁଁ ଅଳ୍ପ କିଛି ପାଣି ପକାଇ ନେବି ଆଉ ୟାକୁ ବେଟରକୁ ଟିକେ ପତଳା କରିନେବି। ଏଥିରେ ମୁଁ ଲୁଣ ପକାଇନି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆମେ ଯଦି ଆଗରୁ ଲୁଣ ପକାଇବା, ତାହେଲେ ବେଟରଟି ଖଟା ହେଇଯାଇଥାଏ ଆଉ ଜମା ବି ଚକୁଳିଟି ଭଲ ଲାଗିବନି। ଏଥିରେ ଏବେ ମୁଁ ଚକୁଳି ବନେଇବି। ଆପଣମାନେ ଚାହିଁଲେ ଇଡ଼ଲି, ଦୋସା କିମ୍ବା କରେଇ ପିଠା ବି ବନେଇ ପାରିବେ। ଦେଖନ୍ତୁ, ଏଠୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଠି ଆଉ କିଛି ପାଣିକୁ ଆଡ଼୍ କରିନେବି ଆଉ ୟାକୁ ବି ମୁଁ ଗୋଳେଇକି ପତଳା କରିନେବି। ଦେଖନ୍ତୁ, ବେଟରଟିକୁ ମୁଁ ଭଲ ଭାବରେ ମିକ୍ସ କରିକି ପତଳା କରି ନେଇଛି। ଏଇଟା ଏତିକି ପତଳା ରହିବ। ଏହାର ଏବେ ମୁଁ ଚକୁଳି ବନେଇ ନେବି। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ନେଇଥିଲି। ମୁଁ ଏଠି ନନଷ୍ଟିକ୍ ପ୍ୟାନ୍ ନେଇଛି, ଆପଣମାନେ ଚାହିଁଲେ ଆଇରନ୍ ପ୍ୟାନ୍ ବି ନେଇପାରିବେ। ଏଠି ମୁଁ ତାୱାରେ ଏବେ ଅଳ୍ପ ଟିକେ ତେଲକୁ ଏଭଳି ଭାବରେ ଗ୍ରୀସ୍ କରିନେବି। ଦେଖନ୍ତୁ, ମୁଁ ତେଲକୁ ଚାରିପଟେ ଖେଳେଇ ନେଇଛି। ଏଥିରେ ଏବେ ମୁଁ ଯେଉଁ ବେଟର ନେଇଥିଲି, ଏଥିରେ ଗୋଟେ ଚାଟୁ ପକାଇକି ତାକୁ ଏଭଳି ଭାବରେ ହାଲକା ହାତରେ ସ୍ପ୍ରେଡ୍ କରିନେବି। ଦେଖନ୍ତୁ, ୟାକୁ ମୁଁ ଏଭଳି ଭାବରେ ଚାରିପଟେ ଖେଳେଇ ନେଇଛି। ୟାକୁ ଏବେ ମୁଁ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ଚକୁଳିଟି ମୋର ଗୋଟେ ସାଇଡ଼୍ ହେଇଯାଇଛି। ୟାକୁ ବି ମୁଁ ହାଲକା ହାତରେ ଓଲଟେଇ ନେବି ଆଉ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ୟାକୁ ବି ମୁଁ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଆଉ ଗୋଟେ ସାଇଡ଼୍ ବି ମୋର ହେଇଯାଇଛି। ୟାକୁ ଓଲଟେଇକି ଦେଖିନେବି। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ହେଇଯାଇଛି। ୟାକୁ ବି ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଭଳି ଭାବରେ ମୁଁ ଯେତିକି ଦରକାର ମୋର ସେତିକି ଚକୁଳି ବନେଇ ଭାବରେ ମୁଁ କିଛି ତକ ଚକୁଳି ପିଠାକୁ ବନେଇ ନେଇଛି। ମୁଁ ଯେଉଁ ପ୍ରୋସେସ୍ରେ ବତେଇଛି, ସେଇ ପ୍ରୋସେସ୍ରେ ଯଦି ଆପଣମାନେ କରନ୍ତି, ତାହେଲେ ଚକୁଳି ପିଠାଟି ବହୁତ ହି ନରମ ବନିବ। ଆଉ ଗୋଟେ ବେଟର୍ ବନେଇଲେ ଆପଣମାନେ ଇଡ଼ଲି, ଦୋସା ଆଉ ଚକୁଳି ବନେଇ ପାରିବେ କିମ୍ବା କରେଇ ପିଠା ବି ବନେଇ ପାରିବେ। ଏହାକୁ ମୁଁ ଘୁଗୁନି ସହିତ ସର୍ଭ କରିଛି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଏହାକୁ ବୁଟ ଡାଲି ତରକାରୀ ସହିତ ଖାଇପାରିବେ କିମ୍ବା ଆଳୁଦମ ସହିତ ଖାଇପାରିବେ। ଏଇଟା ବହୁତ ହିଁ ଟେଷ୍ଟି ଲାଗେ। ଯଦି ଆପଣମାନଙ୍କୁ ମୋ ଚକୁଳି ପିଠାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।